ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ବ୍ଲକ୍ ଲେଭେଲ୍ ଫେଡେରେସନ୍, ଯାହାର ଲୋକେସନ୍ ରହିବ ବୌଦ୍ଧ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଆପଣଙ୍କର ରହିବ ହାଡ଼ଭଙ୍ଗା। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ପୋଷ୍ଟର ଭେକେନ୍ସି ବାହାରିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ପାଇଁ। ଏବଂ କମେଣ୍ଟରେ ମଧ୍ୟ ଆପଣମାନେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିପାରିବେ, ଦେଲେ ଆପଣମାନଙ୍କ ପାଇଁ ମୁଁ ଜବ୍ ନେଇ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଆସିଛି 8/5/2023ରେ କି Office of the Gayatri Block Level Federation, block ଆପଣଙ୍କର ହାଡ଼ଭଙ୍ଗା, ଚାରିଛକ, ଡିଷ୍ଟ୍ରିକ୍ଟ ବୌଦ୍ଧ। ଏଭଳି ଆପଣଙ୍କର ସବୁ ଆପଣଙ୍କର ଏଠାରେ କି ରହୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଯେଉଁ ଅଫିସିଆଲ ପିଡିଏଫ୍ଟିକୁ ଆପଣମାନେ ଏଠାରେ ଡାଉନଲୋଡ଼ କରିପାରିବେ, ww.boudha.nic.in। ଏଇ ଯେଉଁ ପୋର୍ଟାଲଟି ରହିଛି, ଏଇ ପୋର୍ଟାଲରେ ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଣ୍ଡରରେ ଆପଣଙ୍କର ରହିଛି ସିଆର୍ପିସିଏମ୍ର କି ଆପଣଙ୍କର ଏଠାରେ କି ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ଏଠାରେ ରହିଛି name of the cluster level forum, ଏଭଳି ଆପଣଙ୍କର ରହିଛି ଏବଂ ଏପଟେ ଆପଣଙ୍କର ଭିଲେଜ୍ ରହିଛି, କେଉଁ ଭିଲେଜରେ କେତେ ଆପଣଙ୍କର ରହିଛି। ଏପଟେ ଆପଣଙ୍କର ଜିପିଏଲ୍ଏଫ୍ ରହିଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ଗୋଟିଏ ଗୋଟିଏ ପ୍ରାୟତଃ ରହିଛି। ଟୋଟାଲ୍ ଆପଣଙ୍କର ଏଠାରେ କି 12ଟା ଆପଣଙ୍କର ଏଠାରେ କି ଭିଲେଜରେ ଆପଣଙ୍କର ଭେକେନ୍ସି ଆସିଛି। ଟୋଟାଲ୍ ଆପଣଙ୍କର ଏଠାରେ କି 12ଟି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସିଆର୍ପିସିଏମ୍ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ତାହେଲେ ଆପଣମାନେ ଦଶମ ପାସ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ମାସିକ ସ୍ୟାଲେରୀ ମିଳିବ 3000 ଟଙ୍କା, ଆପଣଙ୍କୁ ମାସିକ ସ୍ୟାଲେରୀ ମିଳିବ। ସୋ ଫ୍ରେଣ୍ଡସ୍, ଅଦର ଇଲିଜିବିଲିଟି criteria କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ ଏବଂ ସେମାନେ ଏସ୍ଏଚ୍ଜିରେ କି ମେମ୍ବର ହୋଇଥିବେ ଏବଂ ସେମାନେ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ କହିପାରୁଥିବେ, ଲୋକାଲ୍ ଲାଙ୍ଗୁଏଜରେ ମଧ୍ୟ ସେମାନେ କନଭରସେସନ୍ କରିପାରୁଥିବେ। ଏଜ୍ ଆପଣଙ୍କୁ 18 ବର୍ଷ ହେଇଥିବ। ଡୋମିସିଲ୍ ଆପଣଙ୍କର ସେମ୍ ଭିଲେଜରେ କି ହେଇଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଅଦର ଭିଲେଜରେ ଯଦି ପିଲା ଆପ୍ଲାଏ କରିବେ ଏଥିରେ କି, ଦେନ୍ ଆପ୍ଲାଏ ସେମାନଙ୍କୁ ରିଜେକ୍ଟ କରିଦିଆଯିବ, ତାଙ୍କ ଆପ୍ଲିକେସନ୍ ଗ୍ରହଣ କରାଯିବ ନାହିଁ। ସେମ୍ ଭିଲେଜରେ, ଯେଉଁ ଭିଲେଜରେ ସିଆର୍ପିସିଏମ୍ ପୋଷ୍ଟ ବାହାରିଛି, ତ ସେଇ ଭିଲେଜର ପିଲା ହିଁ ଆପ୍ଲାଏ କରିପାରିବେ, ଅଦର ଭିଲେଜର ପିଲା ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଠାରେ କିଛିଟା ଜେନେରାଲ କଣ୍ଡିସନ୍ ଏଠାରେ କି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କି ଯେଉଁ ଅଫିସିଆଲ ୱେବସାଇଟ୍ରେ ଯେଉଁ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଆପଣମାନେ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ କରିବା ପାଇଁ ଆପଣଙ୍କର ସେଲ୍ଫ ଆଟେଷ୍ଟ ଡକୁମେଣ୍ଟ, ମାନେ ଆପଣଙ୍କର ଏଠାରେ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି, ସେଇ ଫର୍ମଟିକୁ ଆପଣଙ୍କୁ ଡାଉନଲୋଡ଼ କରି ପ୍ରିଣ୍ଟ କରିବା ପାଇଁ ପଡ଼ିବ। ତାପରେ ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ବି ଆପଣଙ୍କର ସବୁ ରହିଛି, ତ ଆପଣମାନେ ଏଥିରେ କି ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବେ, ସରି, ଆପଣଙ୍କର ଡାଇରେକ୍ଟ ଆପଣମାନେ ଯାଇକି ବିଏଲ୍ଏଫ୍ ଅଫିସରେ କି ଆପଣମାନେ ଯାଇକି ସବମିଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଯେତେବେଳେ ଆପଣଙ୍କର ସର୍ଟ ଲିଷ୍ଟ ହେବ, ଯେତେବେଳେ ଆପଣଙ୍କୁ ସିଲେକ୍ସନ୍ ହେବ, ସେତେବେଳେ ହିଁ ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦେଖାଯିବ। ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ ନା ସିଲେକ୍ସନ୍ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍ ବହୁତ ସହଜ ରହିଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ମାନେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଧିକା ଥିବ ଏବଂ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ତ ସେଇମାନଙ୍କୁ ହିଁ ଅବଭିୟସଲି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି, ମାନେ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 23/5/2023, 7ଟା ଏଏମ୍ରୁ 1 PM ଭିତରେ କି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠାରେ କି ଆପଣଙ୍କର ଡକୁମେଣ୍ଟ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣମାନେ ଏଥିରୁ ଯେକୌଣସି ଗୋଟିକୁ ଦେଇପାରିବେ। ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ତ ଦେଇପାରିବେ, ଆଧାର card, voter ID card, electricity, water bill, ration card, ଯେକୌଣସି ଗୋଟିଏକୁ ଏଠାରେ ଦେଇପାରିବେ। ନେକ୍ସଟ ଆଇଡେଣ୍ଟିଟି ପ୍ରୁଫ୍। ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ରେ କି ଆଧାର କାର୍ଡ଼ ଦିଆହେଇଛି, voter ID card, PAN card, driving licence, ration card, ଏଇଭଳି ଆପଣମାନେ ଏଥିରେ କି ଦେଇପାରିବେ। ଏଜ୍ ପ୍ରୁଫ୍ ହିସାବରେ ଆପଣଙ୍କ ଏଠାରେ କି ବାର୍ଥ ସାର୍ଟିଫିକେଟ୍ ଆଉ 10th class certificate ଆପଣମାନେ ଏଥିରେ ଦେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଆପଣମାନେ ଦେବେ, ତ ସେଇଗୁଡ଼ିକର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଏଥିରେ କି ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏସ୍ଏଚ୍ଜି ମେମ୍ବର ଯେଉଁମାନେ, ସେମାନଙ୍କର ସମସ୍ତେ ତ ଏସ୍ଏଚ୍ଜି ମେମ୍ବର ଆପଣଙ୍କର ଆପ୍ଲାଏ କରିବେ। ତ ସେ ଯେଉଁ ଏସ୍ଏଚ୍ଜିରେ କି ଯେଉଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଥାନ୍ତି, ସେମାନଙ୍କର ଗୋଟେ ଲେଟର୍ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସୋସିଆଲ୍ କ୍ୟାଟେଗୋରୀ, SC, ST କିମ୍ବା ଆପଣଙ୍କର ଯଦି ମାଇନରିଟି କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନେ ସେଥିରେ କି କାଷ୍ଟ ସାର୍ଟିଫିକେଟ୍ ଟିକେ ଆପଣମାନେ ସେଥିରେ ଆଟାଚ୍ କରିପାରିବେ।
ନେକ୍ସଟ ଆପଣଙ୍କର ଇକୋନୋମିକ୍ କ୍ୟାଟେଗୋରୀ ପ୍ରୁଫ୍ ପାଇଁ ଆପଣମାନେ ଏଥିରେ କି ଦେଇପାରିବେ। ତ ଆପଣଙ୍କର ଏଠାରେ କି ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେଇପାରିବେ, ରାସନ କାର୍ଡ଼ ଏଥିରେ କି ଦେଇପାରିବେ। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ BPL category ଯଦି BPL card ବି ଦେଇପାରିବେ। ଆନୁଆଲ୍ ଇନକମ୍ ଆପଣଙ୍କର 60 ବର୍ଷରୁ କମ୍, ମାନେ 60,000ରୁ କମ୍ ହେଇଥିବ, ତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଲାଗିବ। ପର୍ସନ୍ ୱିଥ୍ ଡିଜାବିଲିଟି, ଦେନ୍ ଆପଣଙ୍କର ଏଠାରେ ଡିଜାବିଲିଟି ସାର୍ଟିଫିକେଟ୍ ଦେଇପାରିବେ, ମାନେ ଯଦି ଆପଣମାନେ ଭିନ୍ନକ୍ଷମ ଅଛନ୍ତି ତ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇପାରିବେ। ଅରଫାନ୍ ଯଦି ଅଛନ୍ତି, ଦେନ୍ ଅରଫାନ୍ ପାଇଁ ଏଥିରେ କି ଆପଣଙ୍କର DCPO ଆପଣଙ୍କର ଏଭଳି କିଛି ଆପଣମାନେ ଦେଇପାରିବେ ସାର୍ଟିଫିକେଟ୍। ଦେନ୍ PVTG caste certificate ଦେଇପାରିବେ। ଏଇଭଳି ଭାବରେ ଆପଣମାନେ ଏଥିରେ କି ଆଟାଚ୍ କରିପାରିବେ ଡକୁମେଣ୍ଟ ଗୁଡ଼ିକୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଏଭଳି ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.